ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ପୁଲୱାମାରେ ଏନକାଉଣ୍ଟରରେ ୪ ଆତଙ୍କବାଦୀଙ୍କୁ ନିପାତ କରିଛି ସୁରକ୍ଷା ବଳ। ପୁଲୱାମାର ପଞ୍ଜରନ ଅଞ୍ଚଳରେ ହୋଇଛି ଏହି ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କର ଗୁଳିରେ ୪ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କବାଦୀଙ୍କ ମଧ୍ୟରେ ୨ ଜଣ ଜାମ୍ମୁ ଓ କାଶ୍ମୀରର ଏସ୍ପିଓ ରହିଛନ୍ତି, ଯେଉଁମାନେ କି ଗୁରୁବାର ସନ୍ଧ୍ୟାରେ ସର୍ଭିସ ରାଇଫଲ ନେଇ ଫେରାର ହୋଇଯାଇଥିଲେ। ଏମାନେ ହେଲେ ସବୀର ଅହମ୍ମଦ ଓ ସଲମାନ ଅହମ୍ମଦ। ୨ ଜଣ ପୁଲୱାମାର ବାସିନ୍ଦା ବୋଲି ଜଣାପଡ଼ିଛି। ନିହତ ଆତଙ୍କବାଦୀମାନେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ସଦସ୍ୟ। ସୁରକ୍ଷାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ସର୍ଚ୍ଚ ଅପରେସନ ବେଳେ ପ୍ରଥମେ ଆତଙ୍କବାଦୀମାନେ ସୁରକ୍ଷା ବଳ ଉପରକୁ ଗୁଳି ଚାଳନା କରିଥିଲେ। ପରେ ସୁରକ୍ଷା ବଳ ପକ୍ଷରୁ ହୋଇଥିବା ପାଲଟା ଆକ୍ରମଣରେ ୪ ଆତଙ୍କବାଦୀ ଟଳି ପଡ଼ିଥିଲେ। ଏନକାଉଣ୍ଟର ହୋଇଥିବା ସ୍ଥାନରୁ ୩ଟି ରାଇଫଲ ଉଦ୍ଧାର କରାଯାଇଛି। ସେପଟେ ଜାମ୍ମୁ ଓ କାଶ୍ମୀରର ସୋପୋରରେ ଆତଙ୍କବାଦୀ ଆକ୍ରମଣ। ସୋପୋରର ଏକ ପୋଲିସ ଷ୍ଟେସନ ଉପରେ ଆତଙ୍କବାଦୀଙ୍କ ପକ୍ଷରୁ ଗ୍ରେନେଡ୍ ମାଡ଼ ହୋଇଛି, ଯେଉଁଥିରେ ୨ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରିବା ସହିତ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି।